ଜଗତ ଜନନୀ ମା ଦଶଭୁଜାଙ୍କ ଆଗମନରେ ଚଳଚଞ୍ଚଳ ହେଉଛି ଗାଁଠୁ ସହର। ପ୍ରକୃତି ରାଣୀର ଅତୁଳନୀୟ ବେଶ ମଧ୍ୟରେ କାଶତଣ୍ଡିର ରୂପେଲି ଚାମର ଦୃଶ୍ୟ ଯେପରି ବଶ କରିଥାଏ ମା ଦଶଭୁଜା ଦୁର୍ଗାଙ୍କୁ। ମା ଧରାପୃଷ୍ଠକୁ ଆସିବାର ଖବର ପାଇ ଯେପରି କାଶତଣ୍ଡି ନଦୀ ପଠାଠୁ ଆରମ୍ଭ କରି ସଡ଼କ ସବୁଠି ତାର ଶ୍ୱେତ ରୂପେଲି ବେଶ ଧାରଣ କରି ଖିଲିଖିଲି ହସରେ ମହିପୃଷ୍ଠକୁ ଧାଇଁ ଆସିଥାଏ। ଯେପରି ନଦୀ ପଠା ହଉ କି ଅବା ସଡ଼କ, ସବୁଠି ଖାଲି ଧୂଳି ଖେଳୁଛି। ଫୁର୍ସତର ରାଣୀ କାଶତଣ୍ଡି, ବାର୍ତ୍ତାବହ କାଶତଣ୍ଡିର ଚାମର ସ୍ପର୍ଶରେ ଧରା ବର୍ତ୍ତରଣ କରନ୍ତି। ମା ଦୁର୍ଗା କାଶତଣ୍ଡିକୁ ଦେଖି ଲୋଭିତ ହୁଅନ୍ତି। ସାଧାରଣ ବାଟେଇଠାରୁ କବି କୂଳ ପ୍ରୀତି ପ୍ରେମ ପାର୍ବଣର କାଶତଣ୍ଡି ଜୀବନରେ ପ୍ରକୃତି ରାଣୀ ଯେ କେତେ ଆନନ୍ଦିତ ତାହା ଅବର୍ଣ୍ଣନୀୟ।
କାଶତଣ୍ଡି ନୁହେଁ ଫୁଲଟିଏ, କାଶତଣ୍ଡି ନୁହେଁ ଫୁଲଟିଏ, ରଖି ନିଜ ପ୍ରତିଶ୍ରୁତି କାଳେ କାଳେ ନିଜ କାନ୍ଧେ ନିର୍ମଳ ଶରତଚନ୍ଦ୍ର ବୋହି ଆଣେ ଯିଏ, କାଶତଣ୍ଡି ସିଏ। ଶାରଦୀୟ ଅଭିସାର ତୋଳୁଥାଏ ପବନେ ଦୋହଲି, ତାର ଧୋବ ଫରଫର ରଙ୍ଗ ଆଗେ ଫିକା ପଡ଼େ ମହିଷାର ରକ୍ତ ନାଲି ନାଲି। କାଶତଣ୍ଡି ନୁହେଁ ଫୁଲଟିଏ, ମାର ଆଶିଷ ବାଣୀ କାନେ କାନେ ଗାଉଥାଏ ଯିଏ, କାଶତଣ୍ଡି ସିଏ। ସେଥିପାଇଁ ମୁଁ କହେ କାଶତଣ୍ଡି ଫୁଲ ନୁହେଁ। ଶ୍ରାବଣର ଘନ ମେଘ ଆକାଶରୁ ହଟିଯାଏ, ତାପରେ ପରେ ଆକାଶ ହୋଇଯାଏ ନିର୍ମଳ, ପୃଥିବୀ ଦିଶେ ସବୁଜ, ସବୁଜିମାରେ ଭରପୁର ସେଇ ପୃଥିବୀର କ୍ଷେତରେ, ନଦୀ କୂଳରେ, ବେଣାରେ, ପାଟରେ, ହାଳରେ, ସବୁଠି ସବୁଠି ହସୁଥାଏ ଧୋବ ଫରଫର ଚଦରରେ ଘୋଡ଼େଇ ହେଇଥିବା ଫୁଲଟିଏ। ସମସ୍ତେ କହନ୍ତି ସିଏ କାଶତଣ୍ଡି ଫୁଲ। କାଶତଣ୍ଡି ଯେବେ ହସେ, ଗୁଣୁ ଗୁଣୁ କରି ଗୋଟାଏ ଗୀତ ଗାଇଯାଏ, ମିଠା ମିଠା କଥା ପଦେ କହିଯାଏ, ଦେଇଯାଏ ସନ୍ଦେଶ, କେହି ଜଣେ ଆସୁଛି। ସେ କିଏ ଆସୁଛନ୍ତି? ମା ପାର୍ବଣର ଋତୁର ମା ଦେବୀ ଦୁର୍ଗା, ମହିଷାମର୍ଦ୍ଦିନୀ, ଶକ୍ତି ପ୍ରଦାୟିନୀ।
ଅଶ୍ୱିନୀର ଆଗମନରେ ପ୍ରକୃତି ରାଣୀ ଧଳା ଫରଫର କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟରେ ନୀଳାକାଶ ତଳେ ମହିମଣ୍ଡଳର ସୋନେଲି ବୁକୁ ଫଟାଇ ଧଳା ଚାଦର ଘୋଡ଼ାଇ ଜଗତଜନନୀ ମା ଦଶଭୁଜାଙ୍କ ଆଗମନକୁ ଯେପରି ପାର୍ବଣର ସଂକେତ ଦେଇଥାଏ। କାଶତଣ୍ଡି ଧରାପୃଷ୍ଠକୁ ଆସିବେ ମା ଦୁର୍ଗା, ଗଗନ ପବନ ଚତୁର୍ଦିଗ ମାଙ୍କୁ ଆସିବା ବାଟକୁ ଯେପରି ଚାହିଁ ରହିଛି। କାଶତଣ୍ଡି ସିଂହ ବାହିନୀ ମା ଦୁର୍ଗାଙ୍କ ଆଗମନରେ ସବୁଠି ବେଶ ଚଳଚଞ୍ଚଳ। ପ୍ରକୃତିର ବିସ୍ମୟ ତୁଷାର ଧବଳ କାଶତଣ୍ଡି ଫୁଲ ଶରତର ପ୍ରେମ ପ୍ରତୀକ। ପ୍ରକୃତିର ଅନବଦ୍ୟ ସୃଷ୍ଟି ନେଇ ପଠାର ସାଥୀ ରାସ୍ତା କଡ଼କୁ ସ୍ୱର୍ଗ ପରି ଆଙ୍କୁଥିବା ଶ୍ୱେତା ସାରଥୀ ଶୀତର ସ୍ପର୍ଶ ପୂର୍ବରୁ ହସୁଛି କାଶତଣ୍ଡି, ରୋମାଞ୍ଚିତ କରୁଛି କାଶତଣ୍ଡି। ମାଙ୍କ ଆଗମନର ସଂକେତ ଦେଇ ପଥକକୁ ପ୍ରେମରେ ପକାଉଛି କାଶତଣ୍ଡି। ସଫେଦ ଚାଦର ଘୋଡ଼ି ସବୁ ବସ୍ତ୍ର ପିନ୍ଧି ମା ଆସିବା ବେଳ ହେଲା ବୋଲି କହିବାକୁ ଆସୁଛି କାଶତଣ୍ଡି। ଏହା ମାଙ୍କ ସ୍ୱାଗତ ପାଇଁ ଆରମ୍ଭ ହେଉଛି ପ୍ରସ୍ତୁତି ପର୍ବ। ଚଳଚଞ୍ଚଳ ଗାଁଠୁ ସହର ସବୁଠି ଖୁସିର ମାହୋଲ।
ଶରତ ଋତୁ ଓ କାଶତଣ୍ଡି ସହିତ ସମ୍ପର୍କ ଅତି ନିବିଡ଼, କାରଣ କଜ୍ଜଳଲୋଚନା ବର୍ଷା ପ୍ରକୃତି ପୃଷ୍ଠରୁ ବିଦାୟ ନେଇଯାଏ, ଯିଏକି ମଜା ଦର୍ପଣ ପରି ଆକାଶ ଉଦାର ଶରତ ଋତୁ ଉପନୀତ, ଯେଉଁଥିରେ ସ୍ୱଚ୍ଛ ପୁରା ନିର୍ମଳ ସମସ୍ତ ପ୍ରକୃତି ଠାରୁ ଆରମ୍ଭ କରି ଆକାଶ ସବୁକିଛି ସ୍ୱଚ୍ଛ ଦେଖାଯାଇଥାଏ। ଆଉ କାଶତଣ୍ଡି ଫୁଲର ମାହୋଲ, ଯେଉଁଠିକି ପ୍ରୀତି ଛଇଳା ଅଙ୍କା ବଙ୍କା ଚିର ସୁଖ ଦୁଃଖର ସାଥୀ ସର୍ପିଳଗାମିନୀ କାଂସ ବାଂଶ ପଟାଠାରୁ ଆରମ୍ଭ କରି ପ୍ରତ୍ୟେକ ନଦୀ ପଠାରେ ଶୋଭା ପାଏ, ଯିଏକି କାଶତଣ୍ଡି ଫୁଲ।
ମାଙ୍କ ଆଗମନରେ ଧରଣୀ ମାତା ବେଶ ଉଲ୍ଲାସିତ। ପ୍ରକୃତି ରାଣୀର ଯେପରି ସଜେଇ ହୋଇଛି ନୂଆ ପରିଧାନରେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ଭେଟିବା ପାଇଁ ଦୁବ ଫରଫର କାଶତଣ୍ଡି ଫୁଲ ପୁଣି ରବିଙ୍କ ସୁନେଲି କିରଣ ପ୍ରଫୁଲ୍ଲିତ ଚିତ୍ତରେ ଅନେଇ ବସିଛି ମାର ଆଗମନକୁ।
ପାଖେଇ ଆସୁଛି ପାର୍ବଣ ଋତୁ। ଗାଁଠୁ ସହର ସବୁଠି ଆରମ୍ଭ ହେଉଛି ପାର୍ବଣ ଚଳଚଞ୍ଚଳ। ସଭିଙ୍କ ମନରେ ଆନନ୍ଦର ଉତ୍ସାହ। ମାଆଙ୍କ ଆଗମନରେ ଧରଣୀ ମାତା ବେଶ ଉଲ୍ଲସିତ। ପ୍ରକୃତି ରାଣୀ ଯେପରି ସଜେଇ ହେଇଛି ନୂଆ ପରିଧାନରେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ଭେଟିବା ପାଇଁ।
ଧ୍ରୁବ ପର ପର କାଶତଣ୍ଡି ଫୁଲ ପୁଣି ରବିଙ୍କର ସୁନେଲି କିରଣ ପ୍ରଫୁଲ୍ଲ ଚିତ୍ତରେ ଅନେଇ ବସିଛି ମାଆର ଆଗମନକୁ। ବାଲେଶ୍ୱର ଜିଲ୍ଲା ସୋରରୁ ବିଶ୍ୱରଞ୍ଜନ ବେହେରାଙ୍କ ରିପୋର୍ଟ, MBC TV.